ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି, କାରଣ ଭୁବନେଶ୍ୱରରେ ବଦଳିଗଲାଣି ପାଗ, ଘୋଡ଼ାଇ ଆସିଲାଣି କଳାହାଣ୍ଡିଆ ମେଘ, ଝଟକା ପବନ ବି ଧୀରେ ଧୀରେ ବହୁଛି। ଆନ୍ଧ୍ରରୁ ଛତିଶଗଡ଼ ଏବଂ ଓଡ଼ିଶା ଦେଇଯିବ ଏହି ବାତ୍ୟା, ତେଣୁ ଓଡ଼ିଶାରେ ପ୍ରଭାବ ନିହାତି ଭାବେ ଟିକେ ଦେଖିବାକୁ ମିଳିବ। ଆଉ ପବନ ଟିକେ ଟିକେ ଦବା ଆରମ୍ଭ କଲାଣି, ତା ସହିତ ମଧ୍ୟ ମେଘ ଘୋଡ଼ାଇ ଆସିଲାଣି। ପାଣିପାଗରେ ଇଏ ପରିବର୍ତ୍ତନ ସୂଚିତ କରୁଛି ଯେ ଧୀରେ ଧୀରେ ମୋନ୍ଥା କିଭଳି ଭାବେ ଆଗକୁ ବଢ଼ି ଚାଲିଛି, କିନ୍ତୁ ମୋନ୍ଥା ଆନ୍ଧ୍ରରେ ହିଁ ସ୍ଥଳଭାଗ ଛୁଇଁବାକୁ ଯାଉଛି, ତେଣୁ ତା ପୂର୍ବରୁ କିନ୍ତୁ ଓଡ଼ିଶାରେ ଇଏ ପ୍ରଭାବ ଦେଖିବାକୁ ମିଳୁଛି। ପାଗରେ ପରିବର୍ତ୍ତନ, କାରଣ ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ଏଠି ବର୍ଷାର ପରିମାଣ ଅଧିକ ରହିବ, ପ୍ରବଳ ବର୍ଷା ହେବ। Red zone, orange zone, yellow zone ମଧ୍ୟ ଆଲର୍ଟ କରିସାରିଛି ପାଣିପାଗ ବିଭାଗ। ଯେଉଁ ସବୁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ସେ ସବୁକୁ ରେଡ୍ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରି ଦିଆଯାଇଛି। ତା ପୂର୍ବରୁ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କିଭଳି କଳାହାଣ୍ଡିଆ ମେଘ ଘୋଡ଼ାଇ ଆସିଲାଣି, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ପବନ ମଧ୍ୟ ଟିକେ ଟିକେ ଆରମ୍ଭ ହେଲାଣି। ଆନ୍ଧ୍ରରୁ ଛତିଶଗଡ଼ ଏବଂ ଓଡ଼ିଶା ଦେଇ ଯେହେତୁ ଇଏ ବାତ୍ୟା ମୋନ୍ଥା ଗତି କରିବ, ତା ପୂର୍ବରୁ ଏଭଳି କିଛି ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବାରେ ଲାଗିଲାଣି। ଧୀରେ ଧୀରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାରେ ଲାଗିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ପୂର୍ବରୁ ପାଣିପାଗ ବିଭାଗ ଆଲର୍ଟ କରିଛି, ଆଜିଠାରୁ ବା ଆସନ୍ତାକାଲି ସକାଳଠାରୁ ହିଁ ଇଏ ପୁରା ପରିବର୍ତ୍ତନ ହେବ, ପାଗରେ ପ୍ରବଳ ବର୍ଷା ମଧ୍ୟ ହେବ। ରଶ୍ମିତା ଦାସ ସିନିୟର ରିପୋର୍ଟର ଭୁବନେଶ୍ୱର ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିତା, ପାଗରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ, ଯାହା ସୂଚନା ମଧ୍ୟ ଆସୁଛି, ଧୀରେ ଧୀରେ ପବନ ମଧ୍ୟ ବଢ଼ିଲାଣି, କିଭଳି ଦେଖୁଛନ୍ତି ଆପଣ ଏ ପାଗର ପରିବର୍ତ୍ତନକୁ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ତେବେ ଆଜି ସକାଳେ ଯେଉଁ ପ୍ରକାର ଖରା ରହିଥିଲା ଏବଂ ତାପରେ ଯଦି ହଠାତ୍ କହିବା ଅପରାହ୍ନରୁ କହିପାରିବା ଯେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଝଟକା ପବନ ମଝି ମଝିରେ ଆସୁଛି, ଯେଉଁ ସମୟ ଯୋଉଟାକି ଲାଗୁଛି କି ଯେହେତୁ ବର୍ତ୍ତମାନ ବଙ୍ଗୋପସାଗରରେ ବାତ୍ୟା ରୂପ ନେଇସାରିଛି, ମୋନ୍ଥା ବାତ୍ୟାରେ ପରିଣତ ହେଇସାରିଛି ଏବଂ ତାରି ପ୍ରଭାବ ଯଦି କହିବା ଯେହେତୁ କୋଷ୍ଟାଲ ବେଲ୍ଟ ଗୁଡ଼ାକ ରହୁଛି, ଉପକୂଳ ଅଞ୍ଚଳ ଗୁଡ଼ାକରେ ପବନର ବେଗ ମଧ୍ୟ ରହୁଛି। ସମୁଦ୍ର ଭିତରେ ଯୋଉଠି 80-85 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ରର ଯୋଉ ପବନର ବେଗ ରହୁଛି, ତାର କିଛି ନା କିଛି ପ୍ରଭାବ ବର୍ତ୍ତମାନ କୋଷ୍ଟାଲ ବେଲ୍ଟରେ ମଧ୍ୟ ରହୁଛି। ଆମେ ଯଦି ଦେଖେଇବା ଆପଣଙ୍କୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆକାଶ ମେଘାଚ୍ଛନ୍ନ ହେଇସାରିଛି ଭୁବନେଶ୍ୱରରେ। କୋଉଠି ନା କୋଉଠି ଏଟା ବାତ୍ୟାର ପ୍ରଭାବ ରହିଛି। ଯଦିଓ ଓଡ଼ିଶାରେ ବାତ୍ୟାର ପ୍ରଭାବ ସିଧାସଳଖ ନ ପଡ଼ିଲେ ମଧ୍ୟ ସମୁଦ୍ର ଭିତରେ ଏବେ ଯେହେତୁ ବାତ୍ୟା ରହୁଛି, ତାର ପ୍ରଭାବରୁ ବି କହିପାରିବା ଯେ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନ ମଧ୍ୟ ରହୁଛି ଏବଂ ଝଟକା ପବନ ମଝି ମଝିରେ ଆସୁଛି। 30-40 କିଲୋମିଟର ପ୍ରତି ଘଣ୍ଟା କହିପାରିବା ଯେ ଝଟକା ପବନ ମଧ୍ୟ ମଝି ମଝିରେ ରହୁଛି। ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଆଜି ସକାଳୁ ଯେମିତି କୁହାଯାଉଥିଲା 27 ତାରିଖ ସକାଳୁ ବାତ୍ୟା ମୋନ୍ଥା ହେବାର ପରିଣତ ହେବାର ରହିଥିଲା ସମ୍ଭାବନା ଏବଂ ସେହି ଅନୁସାରେ ଯଦି କହିବା ସକାଳୁ ସାଇକ୍ଲୋନରେ ପରିଣତ ହେଇସାରିଛି ଏବଂ ଆସନ୍ତାକାଲି ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ସକାଳୁକୁ ଏହି ସୂଚନା ମଧ୍ୟ ଦିଆଯାଉଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ଆପଣ ଦେଖୁଛନ୍ତି ସ୍ପେଶାଲ ବୁଲେଟିନ ମଧ୍ୟ ଜାରି କରାଯାଉଛି। କଣ୍ଟିନ୍ୟୁସଲି ଆପଣ ସମସ୍ତେ ନଜର ରଖିଛନ୍ତି। ଆସନ୍ତାକାଲି ରାତି ବା ସନ୍ଧ୍ୟା ବା ରାତି ସୁଦ୍ଧା ଏହା ଆନ୍ଧ୍ରାର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମର ଯୋଉ ମଝି ଅଞ୍ଚଳ ରହିଛି, କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟ ରହିଛି ଏବଂ ରାଜ୍ୟର ବିଭିନ୍ନ ଜାଗାରେ ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଭୁବନେଶ୍ୱରରେ ଯଦିଓ କାଁ ଭାଁ କୋଉଠି ବର୍ଷା ହାଲକା ରହିଛି, କିନ୍ତୁ ମଝି ମଝିରେ ଟିକେ ପବନର ବେଗ ମଧ୍ୟ ସ୍ଲାଇଟ୍ ଅଧିକ ରହୁଛି। ଆଉ ଯଦି କହିବା ବର୍ତ୍ତମାନ ପାଗରେ ମଧ୍ୟ ପରିବର୍ତ୍ତନ ରହୁଛି। ଆପଣ ଦେଖିପାରୁଛନ୍ତି ଆକାଶ କୋଉ ପ୍ରକାର ମେଘାଚ୍ଛନ୍ନ ଏବେ ରହିଛି ଏବଂ ଯେମିତି ବାତ୍ୟା ଆସିଲେ ଯୋଉ ପ୍ରକାର ବାଦଲ ସୃଷ୍ଟି ହେଇଥାଏ, ସେଇ ପ୍ରକାର ବାଦଲ ବର୍ତ୍ତମାନ ଏବେ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ସାଇକ୍ଲୋନର ଇଫେକ୍ଟ ଅଧିକ ରହିବ ଆନ୍ଧ୍ରା ଉପରେ, ଓଡ଼ିଶା ଉପରେ ଏହାର ବିଶେଷ ଇଫେକ୍ଟ ରହିବ ନାହିଁ, କିନ୍ତୁ ବର୍ଷାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କାଁ ଭାଁ କିଛି ସ୍ଥାନରେ ବର୍ଷା ରହିବ, ଯୋଉଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ଆସନ୍ତାକାଲି 28 ଓ 29 ତାରିଖ ଯଦି କହିବା ତେବେ ରେଡ୍ ଆଲର୍ଟ ଜାରି କରାଯାଇଛି ଦକ୍ଷିଣ ଓଡ଼ିଶା ପାଇଁ। ବିଶେଷ କରି ସେଠି ବର୍ଷାର ମାତ୍ରା ଅଧିକ ରହିବ, କାରଣ କାକିନାଡ଼ାରେ ଯଦି ଲ୍ୟାଣ୍ଡଫଲ୍ କରୁଛି 28 ତାରିଖ ସନ୍ଧ୍ୟା ସୁଦ୍ଧା, ତେବେ କୋଉଠି ନା କୋଉଠି ତାର ପ୍ରଭାବ ଯେହେତୁ କାକିନାଡ଼ା।
ବିଲକୁଲ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଯେଭଳି କହୁଛନ୍ତି ଝଟକା ପବନ ଟିକେ ଟିକେ ମଝି ମଝିରେ ଆସିଯାଉଛି ଏବଂ ଭୁବନେଶ୍ୱର ଆପଣ ଇଏ ପୁରା ଦୃଶ୍ୟ ମଧ୍ୟ ଆମକୁ ଦେଖାଉଥିଲେ ରଶ୍ମିତା, ଯେ କିଭଳି ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ଧନ୍ୟବାଦ ରଶ୍ମିତା ସମସ୍ତ ସୂଚନା ପାଇଁ।